ଆଞ୍ଚଳିକ ଶାନ୍ତି କମିଟି ପକ୍ଷରୁ ଫୁଲନଖରାରେ ଓଡିଶା ଦିବସ ପାଳନ। କଟକ ସଦର ଥାନା ଅଞ୍ଚଳରେ ନୂତନ ଭାବେ ଗଢ଼ି ଉଠିଥିବା ଆଞ୍ଚଳିକ ଶାନ୍ତି କମିଟି ପକ୍ଷରୁ ମଙ୍ଗଳବାର ଅପରାହ୍ନରେ ଫୁଲନଖରା ସ୍ଥିତ ଲକ୍ଷେଶ୍ୱର ଉଚ୍ଚ ବିଦ୍ୟାଳୟରେ 89ତମ ଓଡିଶା ଦିବସ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଆଞ୍ଚଳିକ ଶାନ୍ତି କମିଟିର କାର୍ଯ୍ୟକାରୀ ସଭାପତି ତଥା ସମାଜସେବୀ ସ୍ୱାଧୀନଚେତା ମହାନ୍ତି ସଭାପତିତ୍ୱ କରିଥିଲେ। ସଭା ଆରମ୍ଭ ପୂର୍ବରୁ ଶାନ୍ତି କମିଟିର ସଦସ୍ୟମାନେ ପ୍ରଥମେ ତେଲଙ୍ଗାପିଣ୍ଠ ଗାନ୍ଧୀ ସ୍ମୃତି ପୀଠରେ ପହଞ୍ଚି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସାରିବା ପରେ ଫୁଲନଖରା ଛକରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିରେ ଓୟୁଜେର ରାଜ୍ୟ ସଭାପତି ତଥା ବରିଷ୍ଠ ସାମ୍ବାଦିକ ସୁଜ୍ଞାନ ଚୌଧୁରୀ ମୁଖ୍ୟ ଅତିଥି, ବିଶିଷ୍ଟ ଲେଖକ ଡକ୍ଟର ବେଣୁଧର ପାଢ଼ୀ ମୁଖ୍ୟ ବକ୍ତା, ଆଞ୍ଚଳିକ ଶାନ୍ତି କମିଟିର ସଭାପତି ନିମାଇଁ ଚରଣ ଲେଙ୍କା, ସାଧାରଣ ସମ୍ପାଦକ ସୁରେନ୍ଦ୍ର ମହାପାତ୍ର ଯୋଗଦେଇ କହିଲେ ଯେ ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ନହେଲେ ଓଡ଼ିଶାର ବିକାଶ ଅଧୁରା ରହିବ। ଓଡ଼ିଆମାନେ ସ୍ୱାଭିମାନର ସହିତ ନିଜର ଦାବିକୁ ହାସଲ କରିବା ପାଇଁ ମତବ୍ୟକ୍ତ କରିଥିଲେ। ଆୟୋଜିତ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଥିବା ବ୍ୟକ୍ତିବିଶେଷଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆଞ୍ଚଳିକ ଶାନ୍ତି କମିଟି ଉଦ୍ୟମ ଆରମ୍ଭ କରିଛି, ଯାହାଫଳରେ ଆଞ୍ଚଳିକ ଶାନ୍ତି କମିଟିର ସଦସ୍ୟମାନେ ସେମାନଙ୍କ ଅଞ୍ଚଳରେ ଥିବା ସାହିତ୍ୟିକ, ସାମ୍ବାଦିକ, ସଫଳ ଚାଷୀ, ଡାକ୍ତର, ପରିବେଶବିତ୍, ସଙ୍ଗୀତ କଳାକାର, ସମାଜସେବୀ, ସ୍ୱଚ୍ଛ ସାଥୀ, ସଫଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ନୃତ୍ୟଶିଳ୍ପୀ, କ୍ରୀଡ଼ାବିତ୍ ଆଦି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ଆୟୋଜିତ ଉତ୍ସବରେ ଅତିଥିମାନେ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମୋମେଣ୍ଟ ଦେଇ ସମ୍ମାନିତ କରିଥିଲେ। ଏହି ଉତ୍ସବରେ ଶାନ୍ତି କମିଟିର କର୍ମକର୍ତ୍ତା ନଳିନୀ ସେନାପତି, ଦିଲୀପ କୁମାର ସ୍ୱାଇଁ, କୌଶିକ ଜେନା, ସୁଶାନ୍ତ କୁମାର ମହାନ୍ତି, ପ୍ରମୋଦ ସ୍ୱାଇଁ, କବି ପ୍ରସାଦ ଜେନା, କାନନ ବିହାରୀ ନାୟକ, ବାଦଲ କୁମାର ଜେନା, ରାଜେଶ ସ୍ୱାଇଁ, ଅଜୟ କୁମାର ଦାସ, ଆଦିତ୍ୟ ଛୋଟରାୟ ପ୍ରମୁଖ ସମସ୍ତ ସଦସ୍ୟ ଏବଂ ଲକ୍ଷେଶ୍ୱର ଯୁବକ ସଂଘର ସଦସ୍ୟମାନେ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କୌଶିକ ଜେନା, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ, ଉପସଭାପତି, କଟକ ସଦର ଥାନା ଅଧୀନସ୍ଥ ଆଞ୍ଚଳିକ ଶାନ୍ତି କମିଟି।
ଆଜି ଯେଉଁ ଉତ୍କଳ ଦିବସ ପାଳନ କଲେ, ତା ବିଷୟରେ କ'ଣ ସୂଚନା ଦେବେ?
କଟକ ସଦର ଅଞ୍ଚଳ ପାଇଁ ଏକ ଖୁସି ଏବଂ ଗୌରବର ବିଷୟ। ନୂତନ କରି ନବଗଠିତ କଟକ ସଦର ଥାନା ଅଧୀନସ୍ଥ ଆଞ୍ଚଳିକ ଶାନ୍ତି କମିଟି ଆନୁକୂଲ୍ୟରେ ଆଜି ପ୍ରଥମ କରି ଓଡ଼ିଶା ଦିବସ ପାଳନ କରାଯାଉଥିଲା ଏବଂ ଏଥିରେ ନିମାଇଁ ଚରଣ ଲେଙ୍କାଙ୍କ ସଭାପତିତ୍ୱରେ ଏବଂ ସମ୍ପାଦନା ଯିଏ କରିଥିଲେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ମହାପାତ୍ର, ସର୍ବୋପରି ନଳିନ ବାବୁଠୁ ଆରମ୍ଭ କରି ସୁଶାନ୍ତ ମହାନ୍ତିଠୁ ଆରମ୍ଭ କରି ଏପରି ଦିଲୀପ ମହାରଣା ଏବଂ ଦିଲୀପ ସ୍ୱାଇଁ, ସମସ୍ତଙ୍କ ସହଯୋଗରେ ଆଜି କାଚରାମାଳ ସ୍ଥିତ କାଚରାମାଳ ଫୁଲନଖରା ଉଚ୍ଚ ବିଦ୍ୟାଳୟ ପରିସରରେ ଓଡ଼ିଶା ଦିବସ ବା ଆଜି ଉତ୍କଳ ଦିବସ ଭାବରେ ପାଳନ କରାଯାଇଥିଲା। ଏବଂ ଏ ଅଞ୍ଚଳବାସୀଙ୍କ ତରଫରୁ ଯେଉଁମାନେ ଏ ଅଞ୍ଚଳରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ବୁଦ୍ଧିଜୀବୀ ଏବଂ ପରିବେଶବିତ୍, ଶିକ୍ଷାବିତ୍ ସମସ୍ତଙ୍କୁ ଏକତ୍ରିତ କରି ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ହେଇଥିଲା।
ପରିଚୟ ହେଉଛି ମୁଁ ସ୍ୱାଧୀନଚେତା ମହାନ୍ତି, ଆଞ୍ଚଳିକ ଶାନ୍ତି କମିଟିର କାର୍ଯ୍ୟକାରୀ ସଭାପତି।
ଆଜି ଯେଉଁ ଓଡିଶା ଦିବସ ପାଳନ କଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ହେଉଛି ଆମର ଓଡ଼ିଆ ଅସ୍ମିତା ଯେଉଁ କଥା ଉଠିଛି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଯାହା ଆଜି ବିପଦରେ ପଡ଼ିଛି, ତାକୁ ଉଦ୍ଧାର କରିବା ପାଇଁକି, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ପାଇଁକି ଆଞ୍ଚଳିକ ଶାନ୍ତି କମିଟି ଗୋଟେ ନିଷ୍ପତ୍ତି ନେଲା ଯେ ଆମେମାନେ କେମିତି ସ୍ୱାଭିମାନୀ ହେବୁ। ଆମେ ଆତ୍ମପ୍ରଚାର ପାଇଁକି ନୁହଁ, ମା ଅନୁଷ୍ଠାନର ପ୍ରଚାର ପାଇଁକି ନୁହଁ, ଆମେ କରୁଛୁ ଆମେମାନେ ସ୍ୱାଭିମାନୀ ହେବୁ, କାହାର ତୋଷାମଦ କରିବୁ ନାହିଁ। କାରଣ ଯେଉଁ ମହାପୁରୁଷମାନେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ କରିଥିଲେ, ଭାଷାଭିତ୍ତିକ ପ୍ରଦେଶ ଭାବେ ଗଠନ କରିଥିଲେ, ତାଙ୍କ ପାଖରେ ସ୍ୱାଭିମାନ ଥିଲା। ଉତ୍କଳମଣି ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ କରିଥିଲେ। ଆମର ମଧୁସୂଦନ ଦାସ ଯାଇଥିଲେ ଇଂଲଣ୍ଡରେ ଯାଇକି ଓକିଲାତି କରି ବହୁତ ପଇସା ରୋଜଗାର କରିପାରିଥାନ୍ତେ, କିନ୍ତୁ ସେମାନେ ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ ଯେଉଁ ତାଙ୍କର ସମୟ ଦେଲେ, କେବଳ ତାହା ଥିଲା ଓଡ଼ିଆ ସ୍ୱାଭିମାନ। ଏବଂ ସେଇ ଓଡ଼ିଆ ସ୍ୱାଭିମାନ, ଆମେ କାହାର ଚାଟୁକାର ହେବୁ ନାହିଁ। ଆମେ ଆମ ନିଜ ବଳରେ ଆମ ଦେଶକୁ, ଆମ ଭାଷାକୁ କେମିତି ସୁରକ୍ଷା ଦେବୁ, ସେଇ ସଚେତନତା ବାର୍ତ୍ତା ପ୍ରଚାର କରିବା ପାଇଁ ଆମର ଆଞ୍ଚଳିକ ଶାନ୍ତି କମିଟିର ସମସ୍ତ ବନ୍ଧୁମାନେ ଆମେ ବସିକି ନିଷ୍ପତ୍ତି ନେଲୁ। ଏବଂ ତାପରେ ଆମେ କହିଲୁ ଯେ ଏଥର ଏପ୍ରିଲ 1ର 89ତମ ଉତ୍କଳ ଦିବସକୁ ଆମେ କେମିତି ପାଳନ କରିବା ଏବଂ ତା ସହିତ ଆମ ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ, ଯେଉଁମାନଙ୍କୁ କେହି ଚିହ୍ନି ପାରୁନାହାନ୍ତି, ତାଙ୍କୁ ଲୋକଲୋଚନକୁ ଆଣିବା। ଏବଂ ସେଥିପାଇଁ କିଛି ବ୍ୟକ୍ତିଙ୍କୁ ଆମେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଆଜି ସମ୍ବର୍ଦ୍ଧିତ କଲୁ ଏବଂ ତା ସହିତ ଆମେ ଓଡ଼ିଆ ଅସ୍ମିତାର ସଚେତନତା ଆମେ ତିଆରି କଲୁ। ଏବଂ ଏଥିରେ ଆମର ଆଞ୍ଚଳିକ ଶାନ୍ତି କମିଟିର ସମସ୍ତ ସଦସ୍ୟମାନେ ଯଥେଷ୍ଟ ସହଯୋଗ କରିଛନ୍ତି। ଦୀର୍ଘ 5 ଦିନ ହେବ ସମସ୍ତଙ୍କ ପରିଶ୍ରମରେ ଏ ଆଜି ସଫଳତା ହାସଲ କରିଛି।
କଟକରୁ ସ୍ମୃତିରେଖାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।